ଇଣ୍ଡିଆ ବଦଳରେ ଭାରତ ଲେଖିଲେ କିଛି ଅସୁବିଧା ନାହିଁ ବୋଲି କହିଛନ୍ତି ବିଜେଡି ସାଂସଦ ଭର୍ତ୍ତୃହରି ମହତାବ। ସେ କହିଛନ୍ତି, ସମ୍ବିଧାନରେ ଥିବା ଇଣ୍ଡିଆ ଶବ୍ଦ ହଟାଇ ଭାରତ ଲେଖାଯିବା ପାଇଁ ସେ 2015ରେ ପ୍ରାଇଭେଟ ମେମ୍ବର ବିଲ୍ ଆଣିଥିଲେ। ତେବେ ସେ ବିଲ୍ ଏବେ ବି ବିଚାରାଧୀନ ଅଛି। ତେବେ ଶ୍ରୀଲଙ୍କା ଓ ମିଆଁମାରର ନାଁ ବଦଳିବା କଥା ସେ ଉଦାହରଣ ଦେଇଛନ୍ତି। ଭାରତ ଶବ୍ଦର ଅର୍ଥ ଅଛି, ସଂସ୍କୃତି ଅଛି, ହେଲେ ଇଣ୍ଡିଆ ଶବ୍ଦରେ ସେଭଳି କିଛି ନାହିଁ। ତେଣୁ ଏହାକୁ ପରିବର୍ତ୍ତନ କରି ଭାରତ କରାଗଲେ ଭଲ ହେବ ବୋଲି କହିଛନ୍ତି ସାଂସଦ ଭର୍ତ୍ତୃହରି ମହତାବ। ତେବେ ଏନେଇ ଭର୍ତ୍ତୃହରିଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ନୂଆଦିଲ୍ଲୀ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ।
ଦେଶର ନାଁ ପରିବର୍ତ୍ତନ ହୋଇ ଇଣ୍ଡିଆ ବଦଳରେ ଭାରତ ହେବ କି, ଏ ନେଇ ଜୋରଦାର ଚର୍ଚ୍ଚା ରାଜନୈତିକ ମହଲରେ ଚାଲିଛି। ଏ ସମ୍ବନ୍ଧରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ବରିଷ୍ଠ ସାଂସଦ ଭର୍ତ୍ତୃହରି ମହତାବ ଯୋଡ଼ି ହେଉଛନ୍ତି। ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଯେଭଳି ଭାବେ ଚର୍ଚ୍ଚା ଜୋରଦାର ଭାବେ ଆଲୋଚନା ହେଉଛି ଏବଂ ସେ ଚର୍ଚ୍ଚାର ଖୋରାକ ଯୋଗାଇଛି, ଯେମିତି ଭାରତର ରାଷ୍ଟ୍ରପତିଙ୍କ ପ୍ୟାଡରୁ G20 summit ପାଇଁ ଯେଭଳି ଭାବେ ନିମନ୍ତ୍ରଣ ପତ୍ର ଲେଖାଯାଇଛି ଦ ପ୍ରେସିଡେଣ୍ଟ ଅଫ୍ ଭାରତ, ଏ ନେଇକି ରାଜନୈତିକ ପାର୍ଟି ଗୁଡ଼ିକ ଆଲୋଚନା କରୁଛନ୍ତି। ଯେମିତି କଂଗ୍ରେସର ଜୟରାମ ରମେଶ ପ୍ରଶ୍ନ ଉଠାଇଛନ୍ତି, ଆଗରୁ ଦ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଲେଖାଯାଉଥିଲା, ଏଭଳି କାହିଁକି ଭାରତ ଲେଖାଗଲା, ଇଏ ନେଇ ଗୋଟେ କ୍ୱେଶ୍ଚନ ଉଠୁଛି କି ନିକଟ ଭବିଷ୍ୟତରେ କିଛି ବଡ଼ ପରିବର୍ତ୍ତନ ଦେଶର ନାଁକୁ ନେଇ ହେଇପାରେ କି?
ସମ୍ବିଧାନରେ ଉଭୟ ଶବ୍ଦ ରହିଛି। ଇଂରେଜୀରେ ଇଣ୍ଡିଆ that is Bharat, ଆଉ ହିନ୍ଦୀରେ ଭାରତ ଯୋ ଇଣ୍ଡିଆ ହୈ, ଏଇଭଳି ଭାବରେ ଲେଖା ହେଇଛି। ଗୋଟିଏ ଅଭ୍ୟାସରେ ଚଳି ଆସିଥିଲା 75 ବର୍ଷ ହେଲା, ଯେତେବେଳେ ଇଂଲିଶରେ କିଛି ଲେଖାଯାଉଥିଲା ଇଣ୍ଡିଆ ଲେଖା ହଉଥିଲା, ଯେତେବେଳେ ହିନ୍ଦୀରେ କିଛି ଲେଖା ହଉଥିଲା ବା ଆମ ଓଡ଼ିଆ ଭାଷାରେ ଲେଖା ହଉଥିଲା, ଆମେ ଇଣ୍ଡିଆ ତ କେବେ ଲେଖନ୍ତିନି, ଆମେ ଭାରତ ହିଁ ଲେଖୁଥିଲେ। ତେଣୁ ଭାରତୀୟ ଭାଷାରେ ଭାରତ ଲେଖା ହଉଥିଲା। ଆଜି ଯଦି ମାନନୀୟ ରାଷ୍ଟ୍ରପତି ମହୋଦୟ ଇଂରେଜୀରେ ଭାରତ ଲେଖିଛନ୍ତି, କିଛି ପ୍ରଳମ୍ବ ଅଶୁଦ୍ଧ ହେଇନାହିଁ, ବରଂ ତାକୁ ଆମେ ସମସ୍ତେ ସ୍ୱାଗତ କରିବା କଥା। ମୁଁ ଏଠି କହିବି, 2015ରେ ମୋର ପ୍ରଥମ ପ୍ରାଇଭେଟ ମେମ୍ବର ବିଲ୍ ଏ ସଂକ୍ରାନ୍ତରେ ଦେଇଥିଲି ଯେ କେବଳ ଭାରତ ସମ୍ବିଧାନରେ ଲେଖାଯାଉ, ଇଣ୍ଡିଆ ଲେଖା ନଯାଉ। ଅବଶ୍ୟ ସେ 16th ଲୋକସଭାରେ ତା ଲଟେରୀରେ ଆସିଲା ନାହିଁ, ପ୍ରାଇଭେଟ ମେମ୍ବର ବିଲ୍ ଚର୍ଚ୍ଚା ହେଇପାରିଲା ନାହିଁ। ଯେତେବେଳେ ପୁନର୍ବାର ମୁଁ ନିର୍ବାଚିତ ହେଇକି ଆସିଲି 2019ରେ, ପୁଣି ସେ ବିଲ୍ଟି ବର୍ତ୍ତମାନ ବିଚାରାଧୀନ ଅଛି। ମୋର ଆଶା ଏବଂ ବିଶ୍ୱାସ, ପ୍ରାଇଭେଟ ମେମ୍ବର ବିଲ୍ରେ ଆଲୋଚନା ବେଳେ ଅନେକ ଗୁଡ଼ାଏ କଥା କୁହାଯାଇପାରିବ। କିନ୍ତୁ ଆଜି ଯଦି ମାନନୀୟ ରାଷ୍ଟ୍ରପତି ସେ ପ୍ରକାରର ଏକ ସ୍ୱାଗତ ପତ୍ରରେ ବା ଇନଭିଟେସନରେ ପ୍ରେସିଡେଣ୍ଟ ଅଫ ଭାରତ ଲେଖୁଛନ୍ତି, ସେଥିରେ କିଛି ପ୍ରଳମ୍ବ ଅଶୁଦ୍ଧ ହେଉନାହିଁ। ଆମର ସମ୍ବିଧାନର ମୁଖବନ୍ଧ ଯେଉଁଥିରେ ଏ ଦୁଇଟି ଶବ୍ଦ ଲେଖାଯାଇଛି ଏବଂ ସେଥିପାଇଁ ସମ୍ବିଧାନ ସଂଶୋଧନ ସମ୍ବିଧାନ ପ୍ରଣୟନ ସଭାରେ ଦୀର୍ଘ ବିତର୍କ ମଧ୍ୟ ହେଇଛି ଏବଂ ସେ ସମୟର ସ୍ଥିତି ଆଜିର ସ୍ଥିତି ଭିତରେ ବହୁତ ପାର୍ଥକ୍ୟ ଅଛି। ସେତେବେଳେ ସିଲନ କୁହାହଉଥିଲା, ଶ୍ରୀଲଙ୍କା ନୁହେଁ। ସେତେବେଳେ ବର୍ମା କୁହାହଉଥିଲା, ମିଆଁମାର ନୁହେଁ। ସେ ଦୃଷ୍ଟିରୁ ମୁଁ କହିବି, ଆମର ଭାରତ ଉପମହାଦେଶରେ ଅନେକ ଗୁଡ଼ିଏ, ଏଭଳି କି ଏସିଆ ମହାଦେଶରେ ଯେଉଁ ନାମକରଣ ଗୁଡ଼ିକ ୟୁରୋପିଆନ କଣ୍ଟ୍ରିଜ ମାନେ ଦେଇଥିଲେ, ସେ ନାମ ଗୁଡ଼ିକର ପରିବର୍ତ୍ତନ ଇତିମଧ୍ୟରେ ଅନେକ ହେଇଛି। ତେଣୁ ଆମର ଯେଉଁ ସଂସ୍କୃତି ସମ୍ପନ୍ନ ନାଁ ଏବଂ ଯାହାର କିଛି ଅର୍ଥ ଅଛି, ଭାରତ ଯାହା ତାର ଯେଉଁ ଅର୍ଥ ଅଛି, ସେ ଅର୍ଥ ଇଣ୍ଡିଆରେ ଆସୁନାହିଁ। ତେଣୁ ଭାବୁଛି ଭାରତ ହିଁ ପ୍ରକୃଷ୍ଟ ନାଁ। ଯଦି ଆଜି ଯେତେବେଳେ ରାଷ୍ଟ୍ରପତି ସେ ନାମଟି ବ୍ୟବହାର କରିଛନ୍ତି, ତାକୁ ସ୍ୱାଗତ କରିବା କଥା।
ଏହାର ପ୍ରକ୍ରିୟା କଣ ରହିବ, କିଭଳି ପରିବର୍ତ୍ତନ ସରକାର କରିପାରିବେ?
ସରକାର ସଂଶୋଧନ ଆଣିବେ ଏବଂ ବର୍ତ୍ତମାନ ବି ଯେଭଳି ଭାବରେ ରାଷ୍ଟ୍ରପତି ଆରମ୍ଭ କରିଛନ୍ତି, ପ୍ରେସିଡେଣ୍ଟ ଅଫ ଭାରତ ଇଂରେଜୀରେ ଲେଖିଛନ୍ତି, ଏଥିରେ କିଛି ଅସୁବିଧା ନାହିଁ। ତାଙ୍କର ସବୁ କାର୍ଯ୍ୟକ୍ରମରେ ଏବଂ ଯେତେବେଳେ ସେ ଯାଉଛନ୍ତି ବାହାରକୁ, ଲେଖା ହଉଛି ପ୍ରେସିଡେଣ୍ଟ ଅଫ ଇଣ୍ଡିଆ। ସେ ନମ୍ବର ପ୍ଲେଟରେ, ନେମ୍ ପ୍ଲେଟରେ ପ୍ରେସିଡେଣ୍ଟ ଅଫ ଭାରତ ଲେଖା ହବ। ପ୍ରଧାନମନ୍ତ୍ରୀ ଯେତେବେଳେ ଯାଉଛନ୍ତି ବା ଆମେ ଯେତେବେଳେ ଜାତିସଂଘରେ ରିପ୍ରେଜେଣ୍ଟ କରୁଛୁ ଭାରତବର୍ଷକୁ, ସେତେବେଳେ ମେମ୍ବର ଅଫ ପାର୍ଲାମେଣ୍ଟ ଅଫ ଭାରତ ଲେଖିଲେ କିଛି ଅସୁବିଧା ନାହିଁ।
ଯେଭଳି ଭାବେ ବିରୋଧୀମାନେ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି, ଆପଣଙ୍କୁ ଲାଗୁଛି କି ସାରା ଦେଶ ଏହାକୁ ଗ୍ରହଣ କରିବ ବୋଲି?
ଦେଶ ନିଶ୍ଚିତ ଭାବରେ ଗ୍ରହଣ କରିବ। ଯେଉଁମାନେ କିଛି ପ୍ରସଙ୍ଗ ପାଉନାହାନ୍ତି, ସେଇମାନେ ଏଇ ଗୋଟିଏ ତିଳକୁ ତାଳ କରୁଛନ୍ତି। ମୁଁ ଶୁଣିଲି ଜୟରାମ ରମେଶ ଏବଂ ଆଉ କେତେକ କହୁଛନ୍ତି ଇଣ୍ଡିଆ ନାଁକୁ, କିନ୍ତୁ ସେଟା ଇଣ୍ଡିଆ ନୁହେଁ, ସେଟା INDIA ଆବ୍ରିଭିଏଟେଡ୍ ଏବଂ ତାହା ମଧ୍ୟ ଗହିର୍ତ।
ବିଶେଷ ଅଧିବେଶନ ଡାକିଛନ୍ତି ସରକାର, ହୁଏତ ଏହି ଅଧିବେଶନରେ କିଛି ପରିବର୍ତ୍ତନ ହୋଇପାରେ, କିଛି ସଂକେତ ମିଳୁଛି?
ମୁଁ ତ କହିବି ଇଏ ହେଉଛି ପ୍ରଥମ ଥର ଭାରତର ଗଣତାନ୍ତ୍ରିକ ଇତିହାସରେ ଯେ ଗୋଟିଏ ସେସନ ହେବାକୁ ଯାଉଛି, ଆମେ ଜାଣିନୁ କ'ଣ ଏଜେଣ୍ଡା ଅଛି। ସରକାର ଶୀଘ୍ର ତାଙ୍କ ଏଜେଣ୍ଡା ସ୍ପଷ୍ଟ କରିବା ଦରକାର। ମୁଁ ବିଜୁ ଜନତା ଦଳର ମେମ୍ବର ହିସାବରେ ଚାହିଁବି ଯେ ଯେତେ ଶୀଘ୍ର ସେ ଏଜେଣ୍ଡା ଲୋକ ସମ୍ମୁଖକୁ ଆସିବ ସେତେ ଭଲ। ଏତେ ସସ୍ପେନ୍ସ ରହିବା ଉଚିତ ନୁହେଁ।
ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।